ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ ଆଉ ବହୁତ ହେଲ୍ପଫୁଲ୍ ହେବ। ତ ସବୁବେଳେ ମୁଁ ଏମିତି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁଥିରେ କି ଆପଣମାନଙ୍କର କାମ ସହଜ ହେବ, ଆଉ ଆପଣମାନଙ୍କର ସମୟ ବଞ୍ଚିବ, ଆଉ ଆପଣଙ୍କର ବିଲକୁଲ ଖର୍ଚ୍ଚ ବି ହେବନି, ଖର୍ଚ୍ଚ ବି ଆପଣମାନଙ୍କର ଟିକେ କମ୍ ହେବ। ତ ନିହାତି ଭାବରେ ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ନେଇ ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବିଲକୁଲ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା, ଦେଖନ୍ତୁ ଶାଢ଼ୀ। ତ ଆମେ ଯେତେବେଳେ ଶାଢ଼ୀ ଆଉ ବ୍ଲାଉଜକୁ ରଖିଥାଉ, ତ ବେଳେବେଳେ କ'ଣ ହୁଏ ନା ଆମର ତ ବ୍ଲାଉଜ ଆମେ ତରତର ହଉ କି କାମ ବ୍ୟସ୍ତ ଭିତରେ ଆମେ ଶାଢ଼ୀ ବ୍ଲାଉଜ ଭିତରେ ରଖିନଥାଉ। ତ ବ୍ଲାଉଜ ଆମକୁ ଦରକାର ବେଳେ ଖୋଜିବା ପାଇଁ ପଡ଼େ, ଶାଢ଼ୀ ଆମକୁ ଖୋଜିବା ପାଇଁ, ଶାଢ଼ୀ ତ ଆମକୁ ମିଳିଯାଏ, କିନ୍ତୁ ବ୍ଲାଉଜଟା ଯେ ଛୋଟ ଜିନିଷଟା, ତ ମିଳିବା ପାଇଁ ଖୋଜିବା ପାଇଁ ଆମକୁ ଅସୁବିଧା ହୁଏ। ଆମକୁ ବେଳେବେଳେ ମିଳେନି, ଆମେ କେଉଁଠି ବାହାରେ ଥିବା କିନ୍ତୁ ଆମକୁ ଠିକ୍ ଟାଇମ୍ରେ ମିଳେନି। ତ ଆମେ କ'ଣ ହେଉନା, ଆମେ ମାନେ ବିରକ୍ତ ହେଇଯାଉ, ତ କ'ଣ କରିବି କ'ଣ କରିବି, ତ ଏମିତି ହିଁ ହେଇଥାଉ ନା, ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମେ ସବୁବେଳେ ବ୍ୟସ୍ତ ହିଁ ରହିଥାଉ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ଦେଖାଉଛି, ଆପଣମାନେ ଏମିତି ହିଁ ଶାଢ଼ୀକି ରଖିବେ। ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରି ରଖିଲି, ଆପଣମାନେ ଏମିତି ହିଁ ଫୋଲ୍ଡ କରି ରଖିବେ, ତ ବହୁତ ବଢ଼ିଆ ଭାବରେ ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଲା, ବିଲକୁଲ ଆମର ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ଆମକୁ ଜଲ୍ଦି ମିଳିଯିବ ସମୟରେ, ଆଉ ବିଲକୁଲ ଆମର ବ୍ଲାଉଜ୍ ବି ହଜିବନି। ତ ନିହାତି ଭାବରେ ଏ ଟିପ୍ସଟାକୁ ୟୁଜ୍ କରନ୍ତୁ। ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ମୋର ଛୁରୀ ଆଉ କଇଁଚିକୁ ନେଇ। ତ ଆମେ ଯେତେବେଳେ ଆମେ ସବୁ କିଚେନରେ ୟୁଜ୍ କରୁଥାଉ, ଛୁରୀ କଇଁଚି ଆମକୁ ବହୁତ ଦରକାର ପଡ଼ିଥାଏ। ତ ଆମେ କ'ଣ କରୁ ନା ୟାକୁ ୟୁଜ୍ କରୁ ଆଉ ତାପରେ ଆମେ ୟାକୁ ରଖିଦେଇଥାଉ। ତ ବହୁତ ଦିନ ଧରି ଏମିତି ରହିଲେ ଏସବୁ ବ୍ୟାକ୍ଟେରିଆ ଆଉ ଆମର ମାନେ ଜୀବାଣୁ ସବୁ ଏମିତି ହିଁ, ତ ଯାହା ବି ହେଲେ ଜୀବାଣୁ ଆଉ ବ୍ୟାକ୍ଟେରିଆ ଯାହା ବି ହେଲେ ଛୁରୀ ଆଉ କଇଁଚି ଏମିତି ମାନେ ରହିଯାଇଥାଏ, କାହିଁକିନା ଆମେ ସେମିତି ହିଁ ୟୁଜ୍ କରିକି ରଖିଦେଇଥାଉ ନା, ତ ସେଥିପାଇଁ ଆମ ଦେହ ପାଇଁ ବହୁତ ଖରାପ। ତ ଚାଲନ୍ତୁ ୟାକୁ ଆମେ କ୍ଲିନ୍ କରିବା। ତ ବହୁତ ଇଜିରେ କ୍ଲିନ୍ କରି ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ନେଇଛି ପେଷ୍ଟ, ଯେକୌଣସି ପେଷ୍ଟ ହେଲେ ଚଳିବ। ତାପରେ ବେକିଂ ସୋଢ଼ା ନେଇଛି, ଆଉ ତାପରେ ଡିସୱାସ୍ ଲିକ୍ୱିଡ଼, ଯେ ଲିକ୍ୱିଡ଼ ଆପଣ ଘରେ ୟୁଜ୍ କରୁଥିବେ, ବାସନ ମାଜୁଥିବେ, ସେଇ ଲିକ୍ୱିଡ଼ ହେଲେ ଚଳିବ। ତାପରେ ନେଇଛି ଭିନେଗାର। ତ ଏଇଠି କ'ଣ କରିବେ ନା ୟାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଇଠି ଗୋଳେଇଲା ଭିତରେ ଦେଖନ୍ତୁ କେତେ ଜୋର ଫେଣ ହେଇଛି, କେତେ ସୁନ୍ଦର ଭାବରେ ଫେଣ ହେଇଛି ଦେଖନ୍ତୁ। ତ ୟାକୁ କ'ଣ କରିବେ ନା ଏମିତି ଭଲ ଭାବରେ ଗୋଳେଇ ଦେବେ। ତ ତାପରେ କ'ଣ କରିବେ ନା ଦେଖନ୍ତୁ, ଗୋଟେ ବ୍ରସ୍ ସାହାଯ୍ୟରେ କ'ଣ କରିବେ ନା ଛୁରୀ ହଉ କଇଁଚି ହଉ, ତ ଯାହା ବି ଆପଣଙ୍କ ଘରେ ଅଛି ଆପଣମାନେ ୟୁଜ୍ କରୁଛନ୍ତି, ତ ତାକୁ କ'ଣ କରିବେ ନା ଭଲ ଭାବରେ ଏମିତି ବ୍ରସ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଧୋଇକି ଦେଖାଇ ଦେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ତ ୟାକୁ ପୋଛିକି ରଖିବେ, କାହିଁକି ନା ନ ପୋଛିଲେ ଏଗୁଡ଼ା ସବୁ କଳଙ୍କି ଲାଗିଯିବ। ୟାକୁ ପୋଛିକି ରଖିବେ। ଦେଖନ୍ତୁ, ଏବେ ଏଇଟା ପୁରା ବ୍ୟାକ୍ଟେରିଆ ଫ୍ରି ହେଇଛି, କାହିଁକିନା ବିଲକୁଲ ବି ଜୀବାଣୁ ଏଥିରେ ନାହିଁ। ଆପଣମାନେ ଜାଣିଥିବେ ଭିନେଗାର ମାନେ ବ୍ୟାକ୍ଟେରିଆ ମାରେ। ତ ଦେଖନ୍ତୁ, ବିଲକୁଲ ବି ଏଇଟା ପୁରା ବ୍ୟାକ୍ଟେରିଆ ଫ୍ରି। ଏଇଟା ପୁରା ଆପଣଙ୍କ ଦେହ ପାଇଁ ବହୁତ ଭଲ ଆଉ ଆପଣଙ୍କ ପରିବାର ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ଆମର ବେଲ୍ଟକୁ ନେଇ। ତ ଦେଖନ୍ତୁ, ବେଲ୍ଟ ଯେହେତୁ ଲମ୍ବା ହେଇଥାଏ, ତ ଏଇଟା ଆମେ ରଖିବା ପାଇଁ ଅସୁବିଧା ହେଇଥାଏ ଆଉ ଦରକାର ବେଳେ ଆମକୁ ମିଳେନି। ତ ଆପଣମାନେ ଦେଖନ୍ତୁ, ବେଲ୍ଟକୁ ଏମିତି ହିଁ ରଖିବେ। ତ ବେଲ୍ଟ କ'ଣ କରିବେ ନା ଏମିତି ଯଦି ଆପଣ ଗୁଡ଼େଇକିନା ଏମିତି ହିଁ ରଖିବେ, ତାହେଲେ ୟାକୁ ଏ କମ୍ ଜାଗାରେ ହିଁ ରହିବ। ୟାକୁ ଚାହିଁଲେ ଆପଣମାନେ ଯେଉଁଠି କଣ୍ଟାରେ ଟଙ୍ଗେଇ ପାରିବେ, ତ ଦରକାର ବେଳେ ଆମକୁ ବହୁତ ଜଲ୍ଦି ମିଳିବ। ତ ଆଶା କରୁଛି ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ହେଲା ମୋର ଏଠି ଚାବିକୁ ନେଇ। ଦେଖ, ଆମେ ଯେତେବେଳେ ଟ୍ରାଭେଲ୍ ଯାଉଥାଉ, ତ ଘରର ଚାବି ତ ଆମେ ନେଇକି ଯାଇଥାଉ। ତ ଆମେ କ'ଣ କରୁନା, ଯେତେବେଳେ ପର୍ସରେ ଚାବିଟା ରଖିଥାଉ, ତ ପର୍ସରେ ବହୁତ ଜିନିଷ ଥାଏ, ତ ଦରକାର ବେଳେ ଚାବିଟା ମିଳେନି, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଆମକୁ ଖୋଜିବା ପାଇଁ ପଡ଼େ। ମୁଁ ବି ସେଇଆ କରେ, ମୋତେ ବି ଏମିତି ଖୋଜିବା ପାଇଁ ପଡ଼େ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ତ କ'ଣ କରିବେ ନା ଚାବିକୁ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ପିନ୍ ନେବେ। ପିନ୍ ସାହାଯ୍ୟରେ କ'ଣ କରିବେ ନା ଚାବିକୁ ଆପଣଙ୍କ ଯେଉଁ ପର୍ସ ୟୁଜ୍ କରୁଛନ୍ତି, ଯେଉଁ ଭ୍ୟାନିଟି ୟୁଜ୍ କରୁଛନ୍ତି, ସେ ଭ୍ୟାନିଟି ଭିତରେ କ'ଣ କରିବେ ନା ପିନ୍ ସାହାଯ୍ୟରେ ତାକୁ କ'ଣ କରିବେ ନା ଏମିତି ପିନ୍ କରିଦେବେ। ପିନ୍ କରିଦେଲେ ସେ କ'ଣ ହେବ ନା ସେ ତାର ବାସ୍ ପିନ୍ ହେଇକିରି ରହିଲା, ତ ଭିତରେ ଆଉ ଚାବି ରହିବାର ନାହିଁ କି ଆପଣଙ୍କୁ ଖୋଜିବାରେ ଅସୁବିଧା ହେବାର ନାହିଁ। କାହିଁକିନା ପର୍ସ ଭିତରେ ଆମେ ବହୁତ ସାରା ଜିନିଷ ରଖିଥାଉ, ଯେଉଁଟାକି ଆମକୁ ଅସୁବିଧା ହୁଏ। ମୋତେ ତ ବହୁତ ଅସୁବିଧା ହୁଏ। ତ ମୁଁ ଏ ଟିପ୍ସଟା ୟୁଜ୍ କଲା ପାଖରୁ ମୋତେ ବିଲକୁଲ ବି ଅସୁବିଧା ଆଉ ହେଉନି। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ବି କାମରେ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କେମିତି ପିନ୍ କରିଦେଇଛି। ଆପଣମାନେ ଏମିତି ପିନ୍ କରିଦେବେ, ଦେଖିବେ ତ ବହୁତ ହିଁ ବଢ଼ିଆ ଲାଗିବ। ତ ନିହାତି ଭାବରେ ଏ ଟିପ୍ସଟାକୁ ୟୁଜ୍ କରିବେ। ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କର ବହୁତ ଭଲ ଲାଗିଥିବ ଆଉ ବହୁତ କାମରେ ବି ଆସିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍।
ତ ଏମିତି ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ତ ଆପଣମାନେ ଯଦି ଟିକେ ସପୋର୍ଟ ମୋତେ କରିବେ, ତାହେଲେ ମୁଁ ଏମିତି ଏମିତି ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଆମେ ଯେଉଁ ଗହଣା ପର୍ସ ଆଣିଥାଏ ଦୋକାନରୁ, ଆମକୁ ଗହଣା ଆଣିଲା ବେଳେ ଆମକୁ ଦେଇଥାଏ, ତ ଆମେ ଦେଇଥାନ୍ତି, ତ ଆମେ ତାକୁ କ'ଣ କରୁନା, ଫିଙ୍ଗି ଦେଇଥାଉ। ତ ବହୁତ ସୁନ୍ଦର ୟୁଜ୍ ତାର ସବୁ ଅଛି, ତ ଆମେ ତାକୁ ଫିଙ୍ଗି ଦେଇଥାଉ। ତ ଏଗୁଡ଼ା ସବୁ ଫିଙ୍ଗିବା ଜମା ଭଲ କଥା ନୁହେଁ। ଭାଇ ଦେଖନ୍ତୁ, ଆମେ ଯେତେବେଳେ ସପିଂ କରିବା ପାଇଁ ଯାଉ କି ବାହାରୁ କେଉଁଠି ଏମିତି ଯାଇଥାଉ ଟ୍ରାଭେଲିଂ, ତ ଆପଣମାନେ ଯଦି ଚାହିଁବେ ଲେଗିନ୍ସ ପ୍ୟାଣ୍ଟ ହଉ, ଲେଗିନ୍ସ ପ୍ୟାଣ୍ଟ ଭିତରେ ଏ ପର୍ସଟାକୁ ଏମିତି ପିନ୍ ସାହାଯ୍ୟରେ ଏମିତି ରଖିପାରିବେ। ତ ବହୁତ ଇଜିଲି ହିଁ ରଖିପାରିବେ ଆଉ ଆପଣମାନଙ୍କୁ ବହୁତ କାମରେ ବି ଆସିବ, କାହିଁକିନା ଆଉ ପଇସା ହଉ କି ଯେକୌଣସି ଜିନିଷ ହଉ, ଗୋଟେ ଛୋଟ ଛୋଟ ଜିନିଷ ରଖିବା ପାଇଁ ଅସୁବିଧା କିଛି ବି ହେବନି। ଦେଖନ୍ତୁ, ମୁଁ ଏଇଠି ବ୍ୟାଗରେ ଏଇ ବ୍ୟାଗଟାକୁ, ପର୍ସଟାକୁ କ'ଣ କରୁଛି ନା ଏଠି ପିନ୍ କରିଦେଉଛି। ପିନ୍ କଲେ କ'ଣ ହେବ ନା ଅସୁବିଧା କିଛି ହେବନି, ଭିତରେ ଆମେ ଯେକୌଣସି ଜିନିଷ ଆମେ ରଖିପାରିବା। ଆଉ ଏଇଠି ଆମର ପଇସା ପତ୍ର ହଉ କି ଯାହା ଯେମିତି ଜିନିଷ ହଉ, ତ ଆମେ ତାକୁ କ'ଣ କରିବା ନା ଏଇ ପର୍ସ ଭିତରେ ରଖିବା, ଏଇଟା ଆମ ହାତ ପାଖରେ ହିଁ ରହିବ। ତ ଆଶା କରୁଛି ନିହାତି ଭାବରେ ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କେଉଁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ହଁ, ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ନୂଆ ଟିପ୍ସ ସହିତ। ତ ରଖୁଛି ଫ୍ରେଣ୍ଡସ୍।